କାନ୍ଥ ଓ ପିଲର୍_ଭିତରେ_ଫଶିଲା_ଶିଶୁ, ବାହାରିପାରିଲାନି ମୁଣ୍ଡ। ଘଣ୍ଟାଏ କାଳ ଫସିବା ପରେ କାନ୍ଥ ଖୋଳି ବାହାର କଲା ଅଗ୍ନିଶମ ବିଭାଗ। ଘଟଣା ଘଟିଛି ଗଂଜାମ ଜିଲ୍ଲା ଗୋପାଳପୁର ଥାନା ଆଲୋକନଗରରେ। ଏଠାରେ ଥିବା ଏକ ଶିଶୁ ଫିଜିଓଥେରାପି କେନ୍ଦ୍ରକୁ ପରିବାର ଲୋକଙ୍କ ସହ ଆସିଥିବା ବେଳେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଖେଳୁଥିବା ବେଳେ ଅସାବଧାନତା ବଶତଃ ସେଣ୍ଟରର କାନ୍ଥ ଓ ପିଲାର ମଝିରେ ଫସି ଯାଇଥିଲା ପିଲାଟି। ପ୍ରଥମେ ପରିବାର ଲୋକ ଓ ଥେରାପି କେନ୍ଦ୍ରର ଷ୍ଟାଫ୍ ମାନେ ବାହାର କରିବାକୁ ଘଣ୍ଟାଏ କାଳ ଚେଷ୍ଟା କରି ବିଫଳ ହେବାରୁ ଅଗ୍ନିଶମ କର୍ମଚାରୀଙ୍କୁ ଡକାଯାଇଥିଲା। ବ୍ରହ୍ମପୁର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କାନ୍ଥର ଏକ ପାର୍ଶ୍ୱକୁ ଖୋଳି ପିଲାଟିକୁ ସାବଧାନତାର ସହ ବାହାର କରିଥିଲେ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗନ୍ନାଥ, ଯାହା ଏ ଭିଡିଓରେ ଆମେ ଦେଖୁଛୁ, ବଡ଼ ବିପଜ୍ଜନକ ସ୍ଥିତିରେ ପିଲାଟି ଥିଲା, କେମିତି ଫସିଗଲା ଆଉ କେମିତି ତାକୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯୋଉ ଶିଶୁ ଜଣକ ଫସି ଯାଇଛନ୍ତି, ସେ ଜଣେ ସ୍ପେଶାଲ ଚାଇଲ୍ଡ। ସେ ସେଠାକୁ ଫିଜିଓଥେରାପି କରିବାକୁ ଯାଇଥିଲେ ଏବଂ ତ ପିଲାମାନଙ୍କ ଭିତରେ ଖେଳା ଖେଳି ଭିତରେ, ଲୋଚା ଛପି ଖେଳ ଖେଳି ଭିତରେ ସେ ହଠାତ୍ ପିଲର ଏବଂ କାନ୍ଥ ମଧ୍ୟରେ ଯାଇ ତାଙ୍କ ମୁଣ୍ଡଟି ରଖିଦେଇଥିଲେ। କିନ୍ତୁ ଯେତେବେଳେ କି ସେ ବାହାର କରିବାକୁ ଚେଷ୍ଟା କରିଛନ୍ତି, ସେ ବାହାରି ପାରିଲା ନାହିଁ। ଫଳରେ ସେ ଚିତ୍କାର କରିଥିଲେ ଏବଂ ତାଙ୍କର ପରିବାର ଲୋକ ଏବଂ ଯୋଉ ଫିଜିଓଥେରାପି ସେଣ୍ଟରର ଯୋଉ ଡକ୍ଟର ସମସ୍ତେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଚେଷ୍ଟା କରିଥିଲେ ତାକୁ ବାହାର କରିବା ପାଇଁ। କିନ୍ତୁ ଯେତେବେଳେ କି ବହୁତ ଚେଷ୍ଟା ପରେ ବି ବାହାରି ପାରିନଥିଲା ସେ, ତାପରେ ସେମାନେ ଅଗ୍ନିଶମ ବିଭାଗକୁ ବିଭିନ୍ନ ଲୋକ ଆଲୋଚନା କରିଥିଲେ। ଶେଷରେ ଅଗ୍ନିଶମ ବିଭାଗକୁ ଡାକରା ପଡିଥିଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି ସେମାନେ ବି ବିନା କୌଣସି କ୍ଷୟକ୍ଷତିରେ ବାହାର କରିବାକୁ ଚେଷ୍ଟା କରିଛନ୍ତି, ଯେତେବେଳେ କି କାନ୍ଥକୁ ନ ଭାଙ୍ଗି ମଧ୍ୟ ବାହାର କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ଦେଖିଥିଲେ ଯେ ମୁଣ୍ଡଟି ଏମିତି ଏକ ରାସ୍ତାରେ ଫସି ଯାଇଛି ଯୋଉଥିରେ କି ବାହାର କରିବା ଅତି କଷ୍ଟକର, ଯେତେବେଳେ କି ବାହାର କରିବାକୁ ଚେଷ୍ଟା କରିଥିଲେ, ପିଲାଟି ଚିତ୍କାର କରିଥିଲା ଏବଂ କାନ୍ଦ ବୋବାଳି କରିଥିଲା। ତାକୁ
ତ ଯାହା ଆମେ ଦେଖୁଛୁ, ଅତି ସତର୍କତାର ସହିତ, ସାବଧାନର ସହ ଅଗ୍ନିଶମ ବିଭାଗର ଟିମ୍ ଏ ରେସ୍କ୍ୟୁ ଅପରେସନ କରିଛି ଏବଂ ସଫଳତା ବି ପାଇଛି। ସାଧୁବାଦ ଦେବାକୁ ପଡ଼ିବ ଏ ପୁରା ଟିମ୍କୁ, ଅତି ସତର୍କତାର ସହିତ ଶିଶୁକୁ ଉଦ୍ଧାର କରିଛନ୍ତି।
ହଁ, ନିଶ୍ଚିତ। ଟିକେ ଯଦି ଖାମଖିଆଲି ମନୋଭାବ ଯଦି କିମ୍ବା ଅସାବଧାନତା ହୋଇଥାନ୍ତା, ତେବେ ଶିଶୁଟିକୁ ଆଘାତ ଲାଗିଥାନ୍ତା। ଯେହେତୁ କି ଶିଶୁଟି ଜଣେ ସ୍ପେଶାଲ ଚାଇଲ୍ଡ, ତାକୁ ମଧ୍ୟ ବୁଝାଇବା ଅତି କଷ୍ଟ ପଡିଥିଲା। ଶେଷରେ ତାକୁ ବୁଝାସୁଝା କରି ସେଇ ତ ଗୋଟିଏ ଛୋଟିଆ ଗାତଟିଏ ସୃଷ୍ଟି କରାଯାଇଛି ଏବଂ ତାପରେ ପିଲାର ମୁଣ୍ଡକୁ ସେଠାରେ ଆଣି ବାହାର କରିଦିଆଯାଇଛି। ତାପରେ ସେ ପିଲାଟିକୁ ରେସ୍କ୍ୟୁ କରାଯାଇଛି। ପୁରା ଟିମ୍ ତାଙ୍କର ଅତି ସତର୍କତାର ସହିତ ଏ କାମ କରିଥିଲା, ଯଦ୍ୱାରା କି କୌଣସି ଶିଶୁକୁ କୌଣସି ଆଘାତ ପାଇନଥିଲେ ଏବଂ ଶିଶୁଟି ଅତି ସତର୍କତାର ସହ ସେଥିରୁ ବାହାର ଯାଇଥିଲା। ଏବଂ ଶିଶୁଟି ସେ ଘଣ୍ଟାଏରୁ ଦେଢ ଘଣ୍ଟା କାଳ ସେଇ ତ ମୁଣ୍ଡ ଲାଖି ଯିବାରୁ ତ ହନ୍ତସନ୍ତ।
ଜଗନ୍ନାଥ, ଘଣ୍ଟାଏରୁ ଦେଢ ଘଣ୍ଟା କାଳ ଏ ପିଲାଟି ଫସି ରହିଲା। ଅଭିଭାବକ ବା ପିଲାର ବାପା ମା ମଧ୍ୟ ପୁରା ଆତଙ୍କିତ ହେଇଯାଇଥିବେ। ପିଲାଟି କେମିତି ଅବସ୍ଥାରେ ସେ ସମୟରେ ଥିଲା? ଯେତେବେଳେ ତାକୁ ଉଦ୍ଧାର କରାଗଲା, ସେ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି ତ?
ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ପୁରା ସତର୍କତା ସହିତ ଯେହେତୁ ବାହାର କରାଯାଇଥିଲା, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। କୌଣସି ଆଘାତ ମଧ୍ୟ ଲଗାଯାଇନି। ତ କାନ୍ଥରେ ଯେତେବେଳେ କି ଗୋଟିଏ ଗାତ ଖୋଳା ଯାଇଥିଲା, ସେଇ ସମୟରେ ଶିଶୁକୁ କିଭଳି ମାଡ଼ ନ ହବ, ସେଥିପାଇଁ ସମସ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନେ ପୁରା ସତର୍କତାର ସହିତ ତାକୁ ଧରିଥିଲେ ଏବଂ ପରେ ଗାତ ଖୋଳିବା ପରେ ଧୀରେ ଧୀରେ ମୁଣ୍ଡଟିକୁ ତଳକୁ ଖସା ଯାଇଥିଲା ଏବଂ ଗାତ ପଟେ ଟିକେ ଭିତରକୁ ନେଇ ତାକୁ ବାହାର କରିଦିଆଯାଇଥିଲା, ଯଦ୍ୱାରା କି ଶିଶୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବାହାରିଥିଲା। ପିଲାଟି ଯେତେବେଳେ ପ୍ରାୟ ଦେଢ ଘଣ୍ଟାରୁ ଦେଢ ଘଣ୍ଟା କାଳ ଫସି ରହିଥିଲା, ସମସ୍ତେ ଆତଙ୍କିତ ହୋଇ ପଡିଥିଲେ କିଭଳି ଏହାକୁ ବାହାର କରାଯିବ। ଯେତେବେଳେ କି ଶିଶୁଟି କାନ୍ଦ ବୋବାଳି କରୁଥିଲା, ସେତେବେଳେ ସମସ୍ତେ ମାନେ ଅସ୍ତବ୍ୟସ୍ତ ହେଇଯାଇଥିଲେ। କିନ୍ତୁ ପରେ ଯେତେବେଳେ କି ଫାୟାର ବିଭାଗର ଟିମ୍ ଆସିଥିଲା, ସେମାନେ ପୁରା ସମ୍ପୂର୍ଣ୍ଣ ସତର୍କତାର ସହିତ ଏହାକୁ ବାହାର କରିଥିଲେ ଏବଂ ଶିଶୁଟି ବିନା କୌଣସି କ୍ଷୟକ୍ଷତିରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ବାହାରି ପଡିଛି ଏବଂ ତାପରେ ତାର ଚିକିତ୍ସା ହେଇଛି। ତାର ଫିଜିଓଥେରାପି କରିବାକୁ ଆସିଥିଲା, ଫିଜିଓଥେରାପି ପରେ ନିଜ ଘରକୁ ଫେରିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ।
ବଡ ପ୍ୟାନିକ ସିଚୁଏସନ ଥିଲା ଏବଂ ପରିବାର କୁହନ୍ତୁ ବା ପାଖରେ ଯେଉଁମାନେ ଇଏ ଫିଜିଓଥେରାପି ସେଣ୍ଟରରେ ଥିଲେ, ସେମାନେ ମଧ୍ୟ ଆତଙ୍କିତ ହେବା ସ୍ୱାଭାବିକ, କାରଣ ଏତେ ସମୟ ଧରି ପିଲାଟି ଏମିତି ବିପଜ୍ଜନକ ଅବସ୍ଥାରେ ଫସି ରହିଲା। କିନ୍ତୁ ଯାହା ଆପଣ କହିଲେ, ଅଗ୍ନିଶମ ଟିମ୍ ଏକଦମ ସଫଳତାର ସହିତ, ଅତି ସାବଧାନ ଏବଂ ସତର୍କତାର ସହିତ ଏ ରେସ୍କ୍ୟୁ ଅପରେସନ କରିଛି ଏବଂ ଶିଶୁଟି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି।